ପୁଷ୍ପାଞ୍ଜଳି ଦାସ, ସମାଜବାଦୀ ପାର୍ଟି ଓଡ଼ିଶାର ମହିଳା ସେଲ୍ର ମୁଁ ଷ୍ଟେଟ୍ ପ୍ରେସିଡେଣ୍ଟ ଅଛି। ଆଜି ଆମେ ଯେଉଁ ଏଠି କ୍ୟାଣ୍ଡେଲ୍ ରାଲି କରୁଛୁ, ଦେଖନ୍ତୁ, ଗୋଟେ ସାହସୀ ଝିଅ ତାର ଶହେ ଶତ ଚେଷ୍ଟା ସେ କରିଛି ଯେ କେମିତି ଅନ୍ୟାୟ ବିରୁଦ୍ଧରେ ନ୍ୟାୟଟା ପାଇବ। ଶତ ଚେଷ୍ଟା କରିଛି, ପୋଲିସକୁ ଯାଇଛି, ଆମର ଏମ୍ଏଲ୍ଏଙ୍କ ପାଖକୁ ଯାଇଛି, ଆମର ଏମ୍ପି ପ୍ରତାପ ଷଡ଼ଙ୍ଗୀଙ୍କ ପାଖକୁ ଯାଇଛି, ମୁଖ୍ୟମନ୍ତ୍ରୀଙ୍କ ମୋହନ ମାଝୀଙ୍କ ପାଖକୁ ଯାଇଛି, କିନ୍ତୁ ତାକୁ ନ୍ୟାୟ ମିଳିଲାନି। ଏଇଟା ମହିଳା ଜାତି ପ୍ରତି, ମହିଳା ସମାଜ ପ୍ରତି ଭାରତୀୟ ଜନତା ପାର୍ଟିର ବହୁତ ବଡ଼ ଅତ୍ୟାଚାର। ଯେଉଁ ଭାରତୀୟ ଜନତା ପାର୍ଟି ଯିଏକି ମହିଳାକୁ କେବେ ସମ୍ମାନ ଦେବା ଶିଖିନି, ସିଏ ମହିଳାକୁ ଦେବ କ'ଣ? ଯାହା ପ୍ରତି ମାନେ ଏତେ ଅନ୍ୟାୟ ହେଇଗଲା ଯେ ସୌମ୍ୟାଶ୍ରୀ ବିଶି ନିଜ ଜୀବନ ହିଁ ଦେଇଦେଲା, ଇଜ୍ଜତ ଦେଲାନି, ନିଜ ଜୀବନ ଦେଲା, ଯେଉଁଟାକି ନେଇକି ଆମ ମହିଳା ଜାତି ତା ପାଇଁ ଗର୍ବ ଅନୁଭବ କରିବ। କିନ୍ତୁ ତଥାପି ତାର ଏ ବଳିଦାନ କେବେ ବ୍ୟର୍ଥ ଯିବନି। ଆମେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଚାହୁଁଛୁ। ସେମାନେ ଯେପର୍ଯ୍ୟନ୍ତ ଅଛନ୍ତି, କୌଣସି ମହିଳା ଜାତି, କୌଣସି ମହିଳା କେବେ ନ୍ୟାୟ ପାଇବନି। ଆମେ ସୁରକ୍ଷିତ ତ ନୁହେଁ, ମହିଳା ସମାଜ କେବେ ବି ସୁରକ୍ଷିତ ନୁହଁ ଭାରତୀୟ ଜନତା ପାର୍ଟି ସରକାରରେ। ତାଙ୍କ ଇସ୍ତଫା ଦରକାର। ଏବଂ ଖାଲି ଏତିକି ନୁହଁ, ସୌମ୍ୟାଶ୍ରୀ ବିଶିର ପରିବାରକୁ ସୁରକ୍ଷିତ ରଖାଯାଉ, ତାଙ୍କର ବଳିଦାନ ବ୍ୟର୍ଥ ନଯାଉ। ମୁଖ୍ୟମନ୍ତ୍ରୀ ଆଉ ଉଚ୍ଚଶିକ୍ଷାମନ୍ତ୍ରୀ ଯିଏକି ବାହାସ୍ଫୋଟ ମାରୁଛନ୍ତି, ଆମେ ଏତେ ଚେଷ୍ଟା କଲୁ, ସେତେ ଚେଷ୍ଟା କଲୁ, ତ ସିଏ ଯେତେବେଳେ କମ୍ପ୍ଲେନ୍ କରିଥିଲା, ସେ ପ୍ରତାପ ଷଡ଼ଙ୍ଗୀ, ସେ ବିଧାୟକ, ସେ ସବୁ କେଉଁଠି ଥିଲେ? କାହିଁ ସେତେବେଳେ ଶୁଣୁନଥିଲେ? ଏବେ କାହିଁ ଆସିକି ସମବେଦନା ଦେଉଛନ୍ତି? କ'ଣ ପାଇଁ କରୁଛନ୍ତି? ଆମେ ଏଇ ଅତ୍ୟାଚାରକୁ, ଏ ଅନ୍ୟାୟକୁ କେବେ ବରଦାସ୍ତ କରିବନି ସମାଜବାଦୀ ପାର୍ଟି। ଆମେ ନିଶ୍ଚିନ୍ତ ଆଗାମୀ ଦିନରେ ଏହା ପାଇଁକି ଆହୁରି ଆନ୍ଦୋଳନ କରିବୁ। ଟୋଟାଲ ମାନେ
ସରକାରଙ୍କ ତରଫରୁ ତ 20 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରାଗଲା।
20 ଲକ୍ଷ ଆଜ୍ଞା କ'ଣ ଇଏ, ମାନେ 20 ଲକ୍ଷ ଟଙ୍କା କିଛି ନୁହଁ। ଗୋଟେ ଝିଅର ଜୀବନ ଫେରାଇ ପାରିବେ? ଗୋଟେ ବାପା ମାଆଙ୍କୁ ଯେତିକି କଷ୍ଟ ହେଉଛି, 20 ଲକ୍ଷ କିଛି ନୁହଁ। କମ୍ ସେ କମ୍ 4 କୋଟି 5 କୋଟି ଦେବା ଦରକାର। ତଥାପି ବି କ୍ଷତିପୂରଣ କେବେ କରିପାରିବେନି। ଗୋଟେ ମହିଳାକୁ ଯଦି ଉପଯୁକ୍ତ ନ୍ୟାୟ ଦେବେ, ସେତିକି ଭାରତୀୟ ଜନତା ପାର୍ଟି ବହୁତ, ଜନତା ପାର୍ଟି ପାଇଁ ବହୁତ ହେବ। କିନ୍ତୁ କିଛି ନୁହଁ, ଟଙ୍କାରେ ଜୀବନ କିଣି ହେବନି।
ଟଙ୍କାରେ କ'ଣ ଆଜ୍ଞା ସବୁ ଜୀବନ କିଣି ହେବ?
ଟଙ୍କା ଏବେ 10 କୋଟି 50 କୋଟି ଦେଇଦେଲେ ବି ଜୀବନ କିଣି ହେବନି। କିନ୍ତୁ ଗୋଟେ ସମବେଦନା ଦେଉଛନ୍ତି, ସେତିକି ଦେବେ।
ସମାଜବାଦୀ ପାର୍ଟି ବର୍ତ୍ତମାନ କ'ଣ ଦାବି କରୁଛି? ଯେ ମୁଖ୍ୟ ଯିଏ ପ୍ରିନ୍ସିପାଲ ଥିଲେ ତାଙ୍କୁ ଗିରଫ କରାଯାଇଛି, ଯିଏ ଏଚଓଡି ଥିଲେ ତାଙ୍କୁ ବି ଗିରଫ କରାଯାଇଛି, ଆଉ କ'ଣ ଦାବି କରୁଛି?
ନିହାତି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛୁ। ଶୁଣନ୍ତୁ, ଗିରଫ କରିଦେଉଛନ୍ତି ଲୋକ ଦେଖାଣିଆ, କିଛି ଦିନ ପରେ ତାଙ୍କୁ ବେଲ୍ କରିଦେବେ, ସିଏ ପୁଣି ଆରାମସେ ହସି ଖୁସିକି ବୁଲିବେ ବାହାରେ। ସେତିକି ନୁହଁ, ତାଙ୍କୁ ବି ଉପଯୁକ୍ତ ଶାସ୍ତି ମିଳୁ। ତାଙ୍କୁ ଯେପର୍ଯ୍ୟନ୍ତ ଶାସ୍ତି ନ ମିଳିଛି, ଜୀବନ ବଦଳରେ ଜୀବନ, ଗୋଟେ ଝିଅର ଜୀବନ ହେଇଛି, ଗୋଟେ ନିରୀହ ଝିଅ ଯିଏକି ଉଚ୍ଚ ଶିକ୍ଷିତା, ମାର୍ଶାଲ ଆର୍ଟ ଶିଖିଛି, ସାହସୀ, ଚାଲାକ, ଗୋଟେ ଭଲ ଝିଅ, ଯେଉଁଟାକି ତାର ଉଚ୍ଚ ଆଶା ଥିଲା ଗୋଟେ ପାଠ ପଢ଼ି ଗୋଟେ ବଡ଼ କିଛି ଗୋଟେ ପଦ ମାନେ ଚାକିରି କରିବ, ବାପା ମାଆଙ୍କୁ ସେବା ଶୁଶ୍ରୂଷା କରିବ, ଯେଉଁଟାକି ସେ ପାରିଲାନି। ନିଜ ଏତେ ହତୋତ୍ସାହ ହେଲା, ନିଜ ଜୀବନ ଦେଇଦେଲା। ଏମିତି ସରକାର ଥାଇ କେତେ, ନଥାଇ କେତେ। ମହିଳା ଯେଉଁ ସରକାରରେ ମହିଳା ସୁରକ୍ଷିତ ନୁହଁ, ସେ ଦଳ ରହିବା ଦରକାର ନାହିଁ। ସେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଆମେ ଦାବି କରୁଛୁ।